ଜୟ ଜଗନ୍ନାଥ। ଜାଣିଥିବେ, କାଲି ସମସ୍ତଙ୍କର ସୁଭଦ୍ରା ଟଙ୍କା ଛଡ଼ା ହେଇଛି। ତେଣୁ ମୁଁ ଡିଭାଇସ୍ ନେଇ ବୁଲୁଛି। ଜଣଙ୍କର ଚେକ୍ କରିକି ଏବେ ଆସିଲି, ତାର ଟଙ୍କା ଆସିଥିଲା। କିନ୍ତୁ ବହୁତ ଜଣଙ୍କର ଜାଣିଥିବେ ଟଙ୍କା ଆସିନି। ତେଣୁ ଆପଣ ବ୍ୟସ୍ତ ହେଉଥିବେ, କାହିଁକି ଟଙ୍କା ଆସିଲାନି। ତେଣୁ ଆଜି ଏଇ ଭିଡ଼ିଓରେ ଜାଣିବା କାହିଁକି ଟଙ୍କା ଆସିନି ଏବଂ କେବେ ଟଙ୍କା ଆସିବ। ଫୁଲ୍ ପ୍ରୋସେସ୍ରେ ଭିଡ଼ିଓ ନେଇ ଆସିଛି। ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେଣୁ ଫାଷ୍ଟ ଆମେ ଜାଣିବା, ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ଜାଣିବେ ଯେ ଟଙ୍କା ଏବେ ଆପଣଙ୍କର ଆସିବାର ନାହିଁ। ଯଦି କେବେ କରେକ୍ସନ୍ ହୁଏ, ତାହେଲେ ଟଙ୍କା ଆସିବ। ଆପଣଙ୍କର ରିଜେକ୍ଟ ହେଇଛି କି ହେଇନି, ଆପଣ କେମିତି ଜାଣିବେ? ତେଣୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ରିଜେକ୍ଟ ହେଇଛି କି ନାହିଁ ଆପଣଙ୍କୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ ହେଲା ପରେ ସେଠି ଆପଣମାନଙ୍କୁ ଯେମିତି subhadra.odisha.gov.inରେ ଲେଖି ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣ ସୁଭଦ୍ରାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଠି ପହଞ୍ଚିଯିବେ। ତାପରେ ଉପରେ ଦେଖିପାରୁଥିବେ ଆବେଦନ ସ୍ଥିତି, ସେଠି ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆଧାର ନମ୍ବର ଦେଇବି ଆପଣ ଦେଖିପାରିବେ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼କୁ ଗୋଟେ OTP ଯିବ। ତାପରେ ଆପଣ ଷ୍ଟାଟସ୍ରେ ଦେଖିପାରିବେ କି ଆପଣଙ୍କର ପ୍ରୋସେସିଂ ଅଛି କି ପେଣ୍ଡିଂ ଅଛି, କ'ଣ ଯାହା ବି ପ୍ରୋବ୍ଲେମ୍ ଅଛି ଦେଖିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଠି ଆପଣ ଦେଖିପାରିବେନି। କିନ୍ତୁ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଠି ତଳେ ହିତାଧିକାରୀ ତାଲିକା, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହା ବି ଡିଷ୍ଟ୍ରିକ୍ଟ ଅଛି, ତାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଯାହା ବି ଗ୍ରାମ ପଞ୍ଚାୟତ ଅଛି, ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଦୁଇଟି PDF ଦେଖିବା ପାଇଁ ମିଳିବ, ଯେଉଁଟାକି ଯେଉଁମାନଙ୍କର ସକ୍ସେସ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ। ତେଣୁ ଏଠି ଯେଉଁଟା ପ୍ରତ୍ୟାଖ୍ୟାନ ଲିଷ୍ଟ ଅଛି, ସେଇଟାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଉପରେ ବହୁତ ସାରା ରିଜନ୍ ଦେଖାହେଇଛି, ଲେଖା ହେଇଛି। ତାପରେ ଆପଣଙ୍କ ନମ୍ବରିଂ ସବୁ ଦେଇ ଦିଆହେଇଛି। ତାପରେ ଯଦି ଆପଣଙ୍କର ଏଇ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଜାଣିଥିବେ ଆପଣ ଟଙ୍କା ପାଇପାରିବେ ନାହିଁ ଏବେ। ଯଦି ଆପଣଙ୍କର ରିଜେକ୍ଟ ହେଇଛି, ତା ପାଇଁ ରିଜନ୍ ମଧ୍ୟ ଲେଖା ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି। କି ଯଦି ଆପଣଙ୍କର ରିଜେକ୍ଟ ଲିଷ୍ଟର ନାଁ ନାହିଁ, ତାହେଲେ ଆପଣଙ୍କୁ ସାଇଟ୍ରେ ଯେଉଁ ଏଠି ଲେଖା ହେଇଛି ବ୍ୟାଙ୍କ ଆକାଉଣ୍ଟର କିଛି ପ୍ରୋବ୍ଲେମ୍, ସେଇ ତାଲିକା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଯାହା ବି ପ୍ରୋସେସ୍ ଅଛି ଆପଣଙ୍କ, ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ୍, ତାପରେ ଏଠି ଗ୍ରାମ ପଞ୍ଚାୟତ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଆଉ ଗୋଟେ PDF show ହେଇଯିବ। ତାପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ବହୁ ଜଣଙ୍କର ନାଁ ମଧ୍ୟ ଅଛି ଏଠି। ତେଣୁ ଯଦି ଆପଣଙ୍କର ଏଠି ନାଁ ଅଛି, ତାହେଲେ ଆପଣ ବ୍ୟାଙ୍କ ଯାଆନ୍ତୁ। ବ୍ୟାଙ୍କ ଯାଇ ଆପଣଙ୍କର DBT ମୋଡ଼କୁ ଇନେବଲ୍ କରନ୍ତୁ। ତାପରେ ଆପଣଙ୍କ ଟଙ୍କା 100% ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।